ଆମେ ମୋ ରୋଷେଇରେ ବିଟ୍ରୁଟ୍ ପାଲିଆ କିପରି ପ୍ରସ୍ତୁତ କରିବା। ବିଟ୍ରୁଟ୍ ପଲିଆ ପାଇଁ ଆମେ ଏବେ କ'ଣ କ'ଣ ଦରକାର, ଚାଲନ୍ତୁ କରିବା। ମୁଁ ଏବେ ସୋରିଷ ଦେଲି, କିଛି ଜିରା ଦେଲି, ଅଳ୍ପ ଟିକେ ଅଏଲ୍ ଦେଲି। ଆମେ ଏବେ ଆମର ଫୁଟିଗଲାଣି, ଆମେ ସେଥିରେ କଞ୍ଚା ଲଙ୍କା ଆଉ ପିଆଜ ଦେବା। ଆପଣଙ୍କ ପାଖରେ ମେସିଙ୍ଗା ପତ୍ର ଥିବ ବୋଲେ ଦେବେ, ଯଦି ନଥିବେ ସ୍କିପ୍ ବି କରିପାରିବେ। ଏବେ ଆମର ପିଆଜ ଭାଜି ହେଇଗଲାଣି। ତାପରେ ଆମେ ଦେଖନ୍ତୁ, ମୁଁ ଏଇପରି ଚଣା ରାତିରେ ବତୁରେଇ ଦେଇଥିଲି ଆଉ ତାକୁ ସିଝେଇ ଦେଇଛି ମୁଁ ଲୁଣ ଦେଇକିରି। ତାପରେ ଆକୁ ଆମେ ଦେବା। ତାକୁ ଆମେ ଏଥିରେ 5 ମିନିଟ୍ ଭାଜିବା। ଇଏ ଅତି ସହଜ ଆଉ ବହୁତ ଟେଷ୍ଟି। ପିଲାମାନେ ଯଦି ଖାଉନଥିବେ, ତାହେଲେ ଏହିପରି କରିବ, ପିଲାମାନଙ୍କୁ ଦେବ, ପିଲାମାନେ ଆରାମସେ ଖାଇଦେବେ। କାରଣ ଅଧିକାଂଶ ଲୋକ ବିଟ୍ରୁଟ୍ ଖାଇବା ପାଇଁ ପସନ୍ଦ କରନ୍ତିନି, ଆଉ ବିଟ୍ରୁଟ୍ ଏମିତି କଲେ ବହୁତ ବଢ଼ିଆ ଲାଗେ। ଏବେ ଆମର 5 ମିନିଟ୍ ଭାଜି ହେଇଗଲାଣି। ସେଇଥିରେ ମୁଁ ଏମିତି ବିଟ୍ରୁଟ୍ଟାକୁ ଭଲ ଭାବରେ କୋରି ଦେଇଛି, କାରଣ ବଡ଼ ବଡ଼ ପିସ୍ କରି ପିଲାମାନେ ଖାଇବେନି। ଏମିତି ଗ୍ରେଟରରେ ମୁଁ କରିଦେଇଛି, ତାକୁ ଆମେ ଦେବା। ଆପଣ ଆପଣଙ୍କ ଅନୁସାରେ ନେବେ। ମୁଁ ଏଥିରେ 3ଟା ବିଟ୍ରୁଟ୍ ପକାଇଛି। ଏଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। କାରଣ ଆମେ ଚଣାରେ ବି ଲୁଣ ଦେଇଥିଲେ, ସେଥିପାଇଁ ଆମେ ଏଥିରେ କମ୍ ଦେବା। ତାପରେ ଆକୁ ଆମେ 5 ମିନିଟ୍ ପାଇଁ ଭାଜିଦେବା, ତାପରେ ଘୋଡ଼େଇ ଦେବା। 5 ମିନିଟ୍ ଭାଜି ହେଲା ପରେ ଭାଜିବାକୁ ଦେବାକୁ। ଏବେ ଆମେ ଆକୁ ଘୋଡ଼େଇ ଦେବା।
ଏବେ ଆମେ ଲାଷ୍ଟରେ ଟିକେ ଲେମ୍ବୁ ଦେଇଦେବା ଚଟପଟା ପାଇଁ। ମୁଁ ଲେମ୍ବୁ ଫାଳଟେ ଦେଇଦେଇଛି। ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ବିଟରୁଟ୍ ପାଲିଆ।